ଆଉ ଗୋଟେ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ପୁରୀ ସ୍ପେଶାଲ୍ ମଟର ପାଣି ବନେଇବି। ତ ସେଥିପାଇଁ ମୁଁ ଏଠି ମଟର ଆଳୁକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ସିଝେଇ ଦେଇଛି। ଖଟା ପାଣିକୁ ଏଥିରେ ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ଆଭେଲେବୁଲ୍ ନାହିଁ, ତ ଆପଣ ଆମ୍ବୁଲ ବି ନେଇପାରିବେ। ମୁଁ ଏଥିରେ ତେନ୍ତୁଳିକୁ ବତୁରେଇକି ରଖିଥିଲି, ତ ସେଥିରେ ଅଳ୍ପ ଟିକେ ଅଦା ଆଉ ଟିକେ ଲୁଣକୁ ଭଲ ଭାବରେ ମିକ୍ସ କରିକି ରଖିଦେଇଛି। ଏବେ ମୁଁ ଗରମ ଗରମ ମଟର ଆଳୁକୁ ନେଇକି, ସିଝା ମଟର ଆଳୁକୁ ଗୋଟେ ବାଉଲରେ ନେଇଯାଇଛି ଆଉ ଏଇଟା ଗୋଟିଏ ସର୍ଭିଂ ପାଇଁ ମୁଁ କରୁଛି। ସେଥିରେ ମୁଁ ଅଳ୍ପ ଟିକେ ପିଆଜ, ଅଳ୍ପ ଟିକେ ଟମାଟୋ, ଅଳ୍ପ ଟିକେ କାକୁଡ଼ି ଆଉ ସ୍ୱାଦ ଅନୁସାରେ ଆପଣ ଲଙ୍କା ଏଠି ଆଡ଼୍ କରିପାରିବେ, ବେଶୀ କି କମ୍ କରିପାରିବେ। ଏଥିରେ ଅଲରେଡ଼ି ମୁଁ ଲୁଣ ଦେଇକି ସିଝେଇଥିଲି, ତ ମୁଁ ଏତେ ଅଳ୍ପ ଟିକେ ବିଟ୍ ଲୁଣ ପକାଇଲି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ କରିଥିଲି, ସେଇଟା ପକାଇଲି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ। Thank you for watching.